ହେ ଫ୍ୟାମିଲି, ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ଗାଡ଼ିରୁ ଷ୍ଟାର୍ଟ ହେଇଛି, ମାନେ ସନ୍ଧ୍ୟା ଟାଇମ୍, ଇଭିନିଂ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମେ ଆଜି ଯାଉଛୁ ଦଶ ଦୋଳ ଦେଖିବା ପାଇଁ। ଦଶ ଦୋଳ ନା କ'ଣ ଆକ୍ଚୁଆଲି ପୁରାଟା ମୋତେ ଜଣା ନାହିଁ, କିନ୍ତୁ ନୟାଗଡ଼ ଇଟାମାଟିରେ ହୁଏ ସେଇଟା। ଭଲସେ ଜାଣିନି। ତମମାନେ କମେଣ୍ଟ ସେକ୍ସନରେ ୟୁଟ୍ୟୁବ୍ ପଜ୍ କରିକିନା ଭିଡ଼ିଓ କହିଦେବ ସେଇଟା କ'ଣ ଆକ୍ଚୁଆଲି, ମୁଁ ଜାଣିନି। ଦଶ ଦୋଳ ବୋଲିକିନା କୁହନ୍ତି, କ'ଣ ଯାତ୍ରା ମେଳା ଫେଳା ହୁଏ ବୋଲି, ଭଲସେ ମୁଁ ଜାଣିନି। ତ ମୁଁ ଯାଉଛି, ପୁଷ୍ପ ଯାଉଛି, ଆମ ଝିଅ ଯାଉଛି, ପୂଜା ଯାଉଛି। ପୂଜାର ଗାଁ ଯେହେତୁ ଇଟାମାଟି, ତ ସେ ଯିବ। କହିଲେ ଚାଲ ଯିବା, ବୁଲିକିନା ଆସିବ, ଦେଖିକି ଆସିବ ଆମ ଗାଁରେ ଦୋଳ କେମିତି କ'ଣ ହୁଏ। ତ ଯିବା। ତ ଟାଇମ୍ ହେଲାଣି ଆସିକିନା 7ଟା। ଆମେ ଜଲ୍ଦି ବାହାରିକି ଯିବାର ଥିଲା, କିନ୍ତୁ ତାର ଡ୍ୟୁଟି ଥିଲା ଆଜି ମର୍ଣ୍ଣିଂ ଡ୍ୟୁଟି, ସେଥିପାଇଁ ଆମେ ଲେଟ୍ରେ ବାହାରିକିନା ଯାଉଛୁ। ଅଲମୋଷ୍ଟ 2 ଘଣ୍ଟା ଭଳିଆ, 2 ଘଣ୍ଟା ଅଢ଼େଇ ଘଣ୍ଟା ଭଳିଆ ଲାଗିବ ନା?
2-2.5 ଘଣ୍ଟା ଭଳିଆ ଇଭିନିଂ ଟାଇମ୍ରେ। ଜୟ ଶ୍ରୀରାମ ସମସ୍ତଙ୍କୁ। ଫାଷ୍ଟ ଅଫ୍ ଅଲ୍, ଅଢ଼େଇ ଘଣ୍ଟା ଭଳିଆ ଲାଗିଯିବ ଆମକୁ, କାହିଁକିନା ୱାନ୍ ୱେ ରାସ୍ତା ତମେ ଜାଣିଛ। ପୂର୍ବଥର ଯେଉଁ ଯାଇଥିଲେ କୋଉ ଭଳିଆ ହଇରାଣ ହେଇଥିଲେ ରାତିରେ।
ଫୁଲବାଣୀ ଯେଉଁ ରୁଟ୍ରେ ଯାଇଥିଲେ ସେ ରୁଟ୍ରେ ଯିବା ନା?
ସେ route ତ ସେମ୍।
2 ଘଣ୍ଟା ଅଢ଼େଇ ଘଣ୍ଟା ଭଳିଆ ଲାଗିବ। ଧୀରେ ଧୀରେ ଯିବା, କିଛି ନାହିଁ, ଆରାମସେ ପହଞ୍ଚିବା। ଯାଇକିନା ଗୋଟେ ଦୁଇ ଦିନ ବୁଲାବୁଲି କରିବା, ତାପରେ ଆସିବା। ତ ଭଉଣୀକୁ ଏଇନା ନେଇଯିବା। ମୁଁ ଏଇନା ଆସିଥିଲି ଟିକେ ପୁଷ୍ପ ପାଖକୁ ଆସିଥିଲି, ଏକୁ ଆଗେ ନେଲି, କାମ ଥିଲା ଟିକେ, କାମ ସାରିକିନା ତାପରେ ଭଉଣୀକୁ ନେଇକି ଯିବା। ପ୍ୟାକିଂ ପତ୍ର କିଛି ନାହିଁ ସେମିତି, ଗୋଟେ ଦିନକୁ କ'ଣ ଟୋକାଙ୍କର କ'ଣ ପ୍ୟାକିଂ, କିଛି ପ୍ୟାକିଂ ପତ୍ର ନାହିଁ।
ମୁଁ ତ କିଛି ଜାଣିନି।
ହଁ, କିଛି ଦରକାର ନାହିଁ, ଗୋଟେ ପ୍ୟାଣ୍ଟ ଗୋଟେ ଗଞ୍ଜି ହେଲେ ରେଡ଼ି। ମୁଁ ଗାଡ଼ି ଚଲାଉଛି, ମୁଁ ଟିକେ କ୍ୟାମେରାକୁ ଟିକେ ଅନେଇ ପାରୁନି, କାହିଁକିନା ଗାଡ଼ି ଉପରେ ଟିକେ ଧ୍ୟାନ ଦେବା କଥା। ମୁଁ ଜାଣିଛି ଏଇଟା ଆମେ ବ୍ଲଗ୍ ବି ବନେଇବା କଥା ନୁହଁ, କିନ୍ତୁ ଟାଇମ୍ ମିଳିବନି। ଏତେ ସାରା ବ୍ଲଗର ଭର୍ତ୍ତି ହେଇଗଲେ ମୋତେ ଟାଇମ୍ ମିଳିବନି ବ୍ଲଗ୍ ନେବା ପାଇଁ। ତ ସେଇଥିପାଇଁ ମୁଁ ଆଗତୁରିଆ ଷ୍ଟାର୍ଟ କରିଦେଲି। ମୁଁ ଭଉଣୀକୁ ନେଇଯାଏ, ସେ ରେଡ଼ି ହେଇକିନା। ଜାଣିଛ, ଝିଅମାନଙ୍କୁ ଯେତେ ମାନେ କହିଦେଇଥିବ କି କୁଆଡ଼େ ବୁଲିବା ପାଇଁ ଯିବ ବୋଲି, ସେ ତୁମକୁ ଥୟ ଧରେଇଦେବେନି, କେତେବେଳେ ଯିବା କେତେବେଳେ ଯିବା। ତ ସେ ତଳକୁ ଆସୁଛି, ମୁଁ ତାକୁ କହିଲି ତଳକୁ ଆସ, ମୁଁ ଯାଇକି ପହଞ୍ଚି। ତ ଘର ପାଖାପାଖି ପହଞ୍ଚି ଗଲିଣି। ତାକୁ ବସେଇବା, ପୂଜାକୁ ନେବା, ବାହାରିବା। କ'ଣ ଦେଖୁଥା, ବ୍ଲଗ୍ ଏନ୍ଜୟ କର। କ'ଣ କ'ଣ ସବୁ ଅଛି ମୁଁ ଯାଇନି କେବେ, ଫାର୍ଷ୍ଟ ଟାଇମ୍ ମୋର ଏଇଟା ଇଟାମାଟି। ମାନେ ଏଇ ଯେଉଁ ଦୋଳ ଫୋଳ ଯାଇ ତ ଥିଲି ତା ଗାଁକୁ, କିନ୍ତୁ ଦୋଳରେ ମୁଁ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍। ମୋ ଘର ପାଖ ଟର୍ନିଂ ଗଲା ଗଲା ଗଲା, ଫାର୍ଷ୍ଟ ଟାଇମ୍। ତ ଦେଖ ତମମାନେ ବ୍ଲଗ୍ଟାକୁ ଆଉ ଏନ୍ଜୟ କର। ତ ଝିଅ ଆମର ଗାଡ଼ିରେ ଆସି ବସି କୋଉଠି ବଇଛୁ ଦେଖାଯାଉନି। Hello guys.
ମୁଁ ଅଫିସରୁ ଆସିକି ସାଙ୍ଗେ ସାଙ୍ଗେ ରେଡି ହେଇଯାଇଛି।
ହଁ, ଝିଅମାନେ ଜାଣିନ ଘଣ୍ଟାଟେ ଲେଖାଏଁ ରେଡ଼ି ହୁଅନ୍ତି। ଘଣ୍ଟାଟେ ରେଡ଼ି ହେଇସାରିଲା ପରେ ବି କୁହନ୍ତି ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଛୁ।
ଲାଇଟ୍ଟା ମୋତେ କମ୍ ଲାଗୁଛି ଗାଡ଼ିର।
ଲାଇଟ୍ଟା କମ୍ ଲାଗୁଛି, ବ୍ୟାଟେରୀ ଡାଉନ୍ ହେଇଯାଇଛି ତ ଗାଡ଼ିର, ସେଇଥିପାଇଁ ଲାଇଟ୍ଟା କମ୍ ଲାଗୁଛି। ତମମାନେ ଫିଲ୍ଟର ପକେଇ ପକେଇ ମାନେ ରିଅଲ୍ ଜିନ୍ଦଗି ତମେ ଭୁଲିଗଲଣି, ଅସଲି ଜିନ୍ଦଗି ଭୁଲିଗଲଣି। ତମେ କଳା କଳା ହଉଛ ତମେ ଖାଲି।
ନାଇଁ, ଆମେ ଯିବା ଟିକେ ଆଜି ତୋ ଶ୍ୱଶୁର ଘରକୁ ଚାଲେ।
ଶ୍ୱଶୁର ଘର। ତ ଘରୁ ବାହାରିକିନା ପଳେଇ ଆସିଲୁ, ଇଏକୁ ନେଇକି ପଳେଇ ଆସିଲୁ। ବାଟରେ ଗଲାବେଳେ ବାଟ ଆସିଣି ମାଆଙ୍କ ମନ୍ଦିର ଟିକେ ଦର୍ଶନ କରିକିନା ଯିବା ପାଇଁ ଇଚ୍ଛା ହେଲା। ତ ମାଆଙ୍କ ମନ୍ଦିରକୁ ପଳେଇ ଆସିଲୁ ଟିକେ ଦର୍ଶନ କରିବା ପାଇଁ। ମାନେ ପୂଜାର ଜିଜୁ ଯେ ସେ ତାକୁ କ'ଣ ଦେବେ, ସେ ଗଲାବେଳକୁ ସାଙ୍ଗରେ ନେଇକି ଯିବ, ସେଇଥିପାଇଁ ଅପେକ୍ଷା କରେଇଛି। କ'ଣ କହୁଛୁ? ହୁଁ।
ଅଟୋଟା।
ମନ୍ଦିର ଆସିକି ମାଆଙ୍କୁ ଦର୍ଶନ କର।
ମନ୍ଦିର ଦର୍ଶନ ତ କଲୁ ନା କଣ ରାଜ?
ମାଆଙ୍କୁ ଦର୍ଶନ କର।
ଭୋକ ଲାଗିଲାଣି ନା ସତରେ, ଶୋଇ ପଡ଼ିଲି ସନ୍ଧ୍ୟାବେଳେ, ଭୋକ ଲାଗିଲା।
ମନ୍ଦିର ଗୋଟେ ସାଙ୍ଗ ଆସିଲେ ଶାନ୍ତି ଲାଗେନି?
ସିଏ ଗୋଟେ ଭାଇ ଭଲ ଆସିବୁ ବସିବୁ।
ଯେତେ ଯୁଆଡ଼େ ଯାଅ, ପାର୍କ ପାର୍କ, ସିନେମା, ତମେ ଯୁଆଡ଼େ ଯୁଆଡ଼େ ଯାଅ, ମନ୍ଦିର ଆସିବ ତା ଭାଇ ଗୋଟେ କିଛି ଅଲଗା।
କେତେ ଟାଇମ୍ ବସ୍, ମାଇଣ୍ଡଟା ହାଲକା ହେଇଯିବ। ଏଇ ଯୋଉ ଟେନସନ୍ ଗୁଡ଼ା ଲାଗେ ଯେମିତି ପଳେଇଲା ତଳକୁ।
ରିଲାକ୍ସ। ଯେତେ ଦୁଃଖ କଷ୍ଟ ଅଛି ସବୁ ଆସିକି କହିଦିଅ। ବାହାରିଆ। ଆମେ ପହଞ୍ଚି ଯାଇଛୁ ଟାଙ୍ଗି ସାହି। ଏଇଟା ମୁଁ ଜାଣିନି, ମୁଁ ବୋର୍ଡ଼ ଦେଖିକି କହିଲି। ଯେଉଁମାନଙ୍କର ଡେଲିକା ରୁଟ୍ ଏଇଟା ସେମାନେ ଜାଣିଥିବେ। ନୟାଗଡ଼ ଛୁଆମାନେ ଭଲସେ ଜାଣିଥିବେ, ଏପଟେ ଖୋର୍ଦ୍ଧା ଛୁଆ ଜାଣିଥିବେ ଭଲସେ, ମୁଁ ଜାଣିନି। କ'ଣ ରେଟ୍, କ'ଣ କୋଉ ଜାଗାଟା କହିଲି ସାଙ୍ଗ?
ଟାଙ୍ଗି ସାହି।
ଟାଙ୍ଗି ସାହି, ଟାଙ୍ଗି ସାହି। ତ ନୟାଗଡ଼ ଆଉ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ଅଧଘଣ୍ଟା ଭଳିଆ ଲାଗିବନି ଆଉ?
ଅଧଘଣ୍ଟା 40 ମିନିଟ୍ लगेगा।
ସାଢ଼େ ଘଣ୍ଟାଟେ ଧର ଆଉ।
ୱାନ୍ ୱେଟା ନା।
କାହିଁକିନା ୱାନ୍ ୱେଟା, ଧୀରେ ଧୀରେ ଆମେ ଯାଉଛୁ।
ଓଏ ଭିଲେଜ ତ ଯିଏ ଯିବ ସେମିତି ଲେଟ୍ରେ ହିଁ ପହଞ୍ଚିବ।
ଭାଇ ମାନେ ଦେଖ, ମୁଁ ଟିକେ ବ୍ରେକ୍ ନେଇ ନେଇକି ଯାଏ, ସୁସୁ ବ୍ରେକ୍, ଚା ବ୍ରେକ୍, ଥଣ୍ଡା ବ୍ରେକ୍, ମୁଁ ଟିକେ ବ୍ରେକ୍ ନେଇ ନେଇକି ଯାଏ। ଆମେ ଗୋଟେ ଜାଗାକୁ ଯାଉଛେ ମାନେ ସେ ଜାଗାର ପ୍ରତିଟି ମାନେ ରୋଡକୁ ଆମେ ଏନ୍ଜୟ କରି କରିକି ଯାଉ ନା କ'ଣ ସାଙ୍ଗ? ପ୍ରତିଟି ଦୋକାନ, ପ୍ରତିଟି ଗଳି, ପ୍ରତିଟି ଛକକୁ ଆମେ ଏନ୍ଜୟ କରି କରିକି ଯାଉ। ତ ଆରେ ସାଙ୍ଗ, ରାତି 10ଟା ପରେ ଏଠି ଆଉ କ'ଣ ପାଇପ୍ ପୁରଉନାହାନ୍ତି?
ନା ତ।
ଭୁବନେଶ୍ୱରରେ ବିଶ୍ୱାସ କର, ରାତି 10ଟା ହେଲା ବେଳକୁ କିଏ କୁଆଡ଼େ ସବୁ ଛିଡ଼ା ହଉଛନ୍ତି, ମାମୁଁ ଆସି ଛିଡ଼ା ହଉଛନ୍ତି, ମାନେ 60 ଖଣ୍ଡ ପୋଲିସ ରସୁଲଗଡ଼ ଛକରେ ତ 60 ଖଣ୍ଡ ଛିଡ଼ା ହଉଛନ୍ତି ନା ସାଙ୍ଗ? ପୁରା ବ୍ୟାରିକେଡ ଥୋଇ ପାଇପ୍ ଫାଇପ୍ ପୁରୀ ଭଲ ଜିନିଷ ଆକ୍ଚୁଆଲି। ମୁଁ ତ ଟେନସନ୍ ପୁରା 50% କାଚ କଳା କରିଛି ମୁଁ, ମୁଣ୍ଡରେ ଟେନସନ୍।
ସ୍ପେସିଆଲି ଚେକିଂ ହଉଛି କାର ବାଲା।
ହଁ, ସ୍ପେଶାଲି କାର ବାଲାଙ୍କୁ ଚେକିଂ। ସେ ଲାଇସେନ୍ସ ଫାଇସେନ୍ସ ଦେଖିକି ଫାଷ୍ଟ ଆଗେ ଗୋଟେ କ୍ୱେଶ୍ଚନ୍, ସେ ତ ଜାଣିଦେବେ ତ ହବ ହବରୁ ତୁ ମଦ ପିଇଛୁ କି ନାହିଁ, ସେ ତ ଜାଣିଦେବେ ଆଉ।
ଲାଗିଛି।
ଡିକି ଫିକି ଖୋଲିକି ସେ ପୁରା ଇଲେକ୍ସନ ଆସିଲା ନା ଏଇନା ସବୁଆଡ଼େ ସବୁ ଜିନିଷ ହବ, ହଉନଥିବା କାମ ବି ହବ। ରାସ୍ତା ଯୋଉଠି ଭଙ୍ଗା ଥିବ ସେ ରାସ୍ତା କାମ ହେଇଯିବ, ଇଲେକ୍ଟ୍ରିକ କାମ ହେଇଯିବ, ପାଣି କାମ ହେଇଯିବ, ସବୁ କାମ। ଇଲେକ୍ସନ ଆସିଲେ ମାନେ ସବୁ କାମ ହବ, ନହେଲେ ଭୋଟ ମିଳିବନି ନା। ତ ଇଏ ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି, ଯୁଆଡ଼େ ଗଲେ ଆଜ୍ ୟୁଜୁଆଲ୍ ଇଏ ଶୋଇବେ। ଆଉ କିଏ ଗୋଟେ ତାଙ୍କୁ ଫୋନ୍ କଲାଣି। Hello hello.
ଯାଉଛୁ? ତମେ ଗୋଟେ ହେଲିକପ୍ଟରଟେ ପଠଉନ। ତମେ ଗୋଟେ ହେଲିକପ୍ଟରଟେ ପଠଉନ।
ହେଲିକପ୍ଟର? ତମେ ତ କାର ଆସୁଛ।
ନାଇଁ, ମୁଁ କାରରେ ଯାଉନି। କଣ କହିଲେ, ରାସ୍ତା ବହୁତ ଜାମ୍ ନା।
ଜାମ୍ ଅଛି?
ହୁଁ, ରାସ୍ତା ବହୁତ ଜାମ୍, ଗୋଟେ ରାସ୍ତା ନା, ଆମକୁ ଛାଡୁନାହାନ୍ତି। କଣ କରିବୁ?
ଉଡେଇ ନେଇ ପଳାଉନ ଉପରେ, କାର ଉପରେ।
ନାଇଁ, କଣ କହିଲେ, ମୋର ଟିକେ କାମ ଅଛି, ଆମେ ଗାଡି ବୁଲେଇକି ପଳଉଛୁ, କାଲି ସକାଳେ ଆସିବୁ।
କାଲି ସକାଳେ?
ହୁଁ, ତମେ ଖାଇ ପିଇକି ଶୋଇପଡ, କାଲି ସକାଳେ ଆମେ ଆସିବୁ।
ହଉ।
ହୁଁ, ରଖୁଛି। ଏରେ ହେ, ଏରେ ହେଇ ହେଇ। ତ ଦିଦି ବ୍ୟସ୍ତ, ଦିଦିଙ୍କ ପୁଅ ବ୍ୟସ୍ତ।
କିନ୍ତୁ ଭଉଣୀର ବ୍ୟସ୍ତତା ନାହିଁ।
ଗୋଟେ ଲୋକ ଦେଖିଲି ମୁଁ, ଗୋଟେ ଲୋକ ଦେଖିଲି।
ଭଉଣୀ କହୁଛି ଫୋନ ଉପରେ ଦିଅ।
କିନ୍ତୁ ଦିଦି, ସେ ବଡ଼ ଭଉଣୀ ସିଆଡ଼େ ବ୍ୟସ୍ତ, ସାନ ଭଉଣୀ ଇଆଡ଼େ କହୁଛନ୍ତି କି ଫୋନ ଫୋପାଡ଼ି ଦିଅ।
ଅଟୋମେଟିକ୍ ଗାଡ଼ି ହେଲେ ନେଇ ଚଲେଇଥାନ୍ତେ।
ଆକ୍ଚୁଆଲି କ'ଣ କହିଲ, ପଛପଟେ ଟିକେ ଅନ୍ଧାର ଅନ୍ଧାର ଆସୁଛି, ବ୍ଲାକ୍ କରିଦେଇଛି ନା ଚାରିଆଡ଼େ, ସେଇଥିପାଇଁ ଅନ୍ଧାର ଅନ୍ଧାର ଆସୁଛି।
ହଁ, ସେଇଥିପାଇଁ।
ଆରେ ହେ, ତୁ କହୁଥିଲୁ ପଛ ସିଟ୍ରେ ଯୋଉମାନେ ବସି ବ୍ଲଗ୍ କରୁଛନ୍ତି ଅନ୍ଧାର କାହିଁ ଆସୁଛି? ଆକ୍ଚୁଆଲି କାଚ ଗୁଡ଼ା କଳା କରା ହେଇଯାଇଛି ତ, ସେଇଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି।
କାଚ କଳା ବି ହେଇଯାଇଛି, ମୁଁ ଏବେ ଜାଣିଲି।
ତୁ ସିନା ମଣିଷ ହେଲେ ସିନା ଜାଣିବୁ, ତୁ ସିନା ରହିଲେ ଘରେ ଜାଣିବୁ, ମୋ ସହିତ ବୁଲାବୁଲି କଲେ ଟଚ୍ରେ ରହ ମୋ ସହିତ ଜାଣିବୁ ତୁ। ତ ଆସିକି ଆମେ ପୂଜା ଘରେ ପହଞ୍ଚିଗଲୁ।
କୋଉଠି ପହଞ୍ଚିଲାଣି?
କ'ଣ ଜ୍ୱାଇଁ ଚର୍ଚ୍ଚା ହବ?
ଆସ ଆସ। ଆମ ଅପେକ୍ଷାରେ ଆମେ ଆଉ।
ସାଙ୍ଗ, କେମିତି ଲାଗୁଛି? ହସୁଛୁ।
ଗାଇସ୍, ଚିୟର୍ସ ଗାଇସ୍।
ହଁ, ପୁଷ୍ପର ଗୋଟେ ସାଙ୍ଗ ବି ନୟାଗଡ଼ରୁ, ମାନେ ତା ଘର ସେ ଭୁବନେଶ୍ୱରରେ।
ତାଙ୍କ ଘର ଭିଟାମାଟି, ସେ ଭୁବନେଶ୍ୱରରେ ରହନ୍ତି, ସିଏ ମତେ
ତ ସିଏ ଆସିଗଲେ। ଆମକୁ କ'ଣ କହିଲା, ଆମକୁ ଗୋଟେ ଦି ଚକିଆ ଦରକାର, ଆମ ପାଖରେ ଚାରି ଚକିଆ ଅଛି। ମୋ ଭାଇ, ସେ ଭାଇ ନା ଭଉଣୀ, ଫିମେଲଟା ନା?
ଦେଖିବାକୁ ପଡ଼ିବ।
ଫିମେଲଟା।
ଯାଇକି ଚେକ୍ କରିବାକୁ ପଡ଼ିବ, ମେଲଟା ବୋଧେ।
ଫିମେଲଟା ବେ, ଫିମେଲଟା। ହେଇ ହେଇ।
ଚନ୍ଦନ ବୋଲଗଡ଼ କ୍ରସ୍ କଲା।
ତ ସିଏ ବି ଆସିଛି। ଆମକୁ ଆକ୍ଚୁଆଲି ଗୋଟେ ଦୁଇ ଚକିଆ ଦରକାର, କାହିଁକିନା ଆମେ ଚାରି ଚକିଆ ନେଇକି ବୁଲି ପାରିବୁ ନାହିଁ। ତ ଗାଡ଼ି ପୁରା ପାର୍କ କରିଦେଇଛୁ, ଆଉ ଏଠୁ ବାହାର କରିବା ପାଇଁ ବହୁତ କଞ୍ଜେଷ୍ଟେଡ଼ ରାସ୍ତା, ତ ବାହାର କରିବୁ ନାହିଁ। ସେଥିପାଇଁ ଦୁଇ ଚକିଆ ଚନ୍ଦନଟା ଆସିଲେ ତା ଦୁଇ ଚକିଆ ନେଇକି ଆମେ ଟିକେ ଭେରା ମାରିବୁ ଦୁଇ ଭାଇ।
ଆଉ 10 କିଲୋମିଟର 10 କିଲୋମିଟର ଅଛି।
ତୁ ଏତେ ଚର୍ଚ୍ଚା କରିବା ଦରକାର ନାହିଁ, ତୁ ସେଇଠି ଥିବ। ତାଙ୍କ ଘରକୁ ଆସିଗଲି, ପୁରା ବେଡ୍ ଉପରେ ଦେବା। ଆଉ ଆଇଁଷ ବେଡ୍ ଉପରେ ଖାଇବି।
ଆମେ ଡାଉନ୍ ଯାଉଛୁ।
ସାଧାଟା ନା ଏଇଟା ଭେଜଟା? ଏଇ ଭେଜଟା ନନ୍ ଭେଜଟା?
ଭେଜଟା।
ଭେଜଟା।
ଏଇଟା ଭେଜଟା ପଚାରୁଛି।
ସାଙ୍ଗ, ତୁ ଖାଇଦେ ସାଙ୍ଗ।
ନାଇଁ, ଚିକେନଟା।
ଚିକେନଟା ହଉ ସାଙ୍ଗ। ଏମିତି କାମ କର, କାମ କର, କାମ କର। ତ ଭାଇମାନେ, ଆମର ଖାଇବା ପିଇବା ସରିଗଲା, ଆମେ ଚାଲୁ ମାର୍କେଟ ଭ୍ରମଣରେ। ରାତି ଏବେ ହେଇଛି 11:30, ଆଉ 11:30ରେ ଆମେ ଯିବୁ।
15।
11:15। ତ ଆମେ ତ ବସିଲା ଛୁଆ ନୁହେଁ। ତ ଭୁବନେଶ୍ୱର ଯେହେତୁ ସାଙ୍ଗ ପାଇପ୍ ପୁରେଇକି ଚେକ୍ କରୁଥିଲୁ, ଏଠି ନାହାନ୍ତି ମାନେ ବୁଲିବା।
ଆମର ଏଠି ଯୋଗାଡ଼ କରିସାରିଲୁଣି ଆମେ ବାହାରିବୁ।
ଆଉ ଆମ ପିଲା ଯୋଗାଡ଼ କରିଦେଇ ସାରିଲୁଣି। ଆମେ ବୁଲି ବୁଲି ଚାଲ ବୁଲିବା, ଥଣ୍ଡା ଫଣ୍ଡା ଯାଇକିନା ପିଇବା ଯାଇକିନା ନୟାଗଡ଼ ମାର୍କେଟ ଟିକେ ରାତିରେ ଟିକେ ମଜା ନେବା ନୟାଗଡ଼ ମାର୍କେଟର। ଆମେ ରାତ୍ରି ଭ୍ରମଣରେ ବାହାରି ଯାଇଛୁ, ଆଉ ସେଇଟା ବି କେଉଁ ଗାଡ଼ି ନେଇକି ଯାଉଛୁ? ପୂଜାଙ୍କ ଘରେ ଗୋଟେ ଥିଲା ଲୁନା, ଦେଖ।
ଆରେ ଫୁଲ ମୋଡ଼ିଛି, ଗାଡ଼ି ଯାଉନି।
ହଁ, ତେଲ ସୁଇଚ୍ କୋଉଠି ଆର?
ମୁଁ ଜାଣିନି, ଷ୍ଟାର୍ଟ ତ ହେଇଯାଉଛି, ଆଉ ତେଲ ଯୋଉଠି ସରିବ ପେଲି ଆଉ।
ତ ନୟାଗଡ଼ରେ ଆମ ଭାଇମାନେ ଦେଖାଗଲେ। ମିଟ୍ ଚନ୍ଦନ ସାର୍, କେମିତି ଅଛନ୍ତି ସାର୍ ଆପଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଦୁଃଖେ ସୁଖେ। ଭାଇ କେମିତି ଅଛନ୍ତି? ଭାଇ ପୁରା ଷ୍ଟିଲ୍ ବଡି।
ହାପି ଅଛି, ଆପଣମାନେ ଆସୁଛନ୍ତି ଆମ ଗାଁକୁ, ମୁଁ ବହୁତ ଏତେ ଖୁସି ଅଛି, ଆପଣ
ଭାଇ ପୁରା ତାଙ୍କ ଛାତ ଉପରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିକି।
ବହୁତ ଖୁସି ଲାଗୁଛି ମତେ।
ଓନ୍ଲି କୋଲ୍ଡ ଡ୍ରିଙ୍କସ୍, ଆଉ କିଛି ଭାବିବନି ହେଲା। ଏଇଠି ଥମ୍ସ ଅପ୍ ଦେଖ, ଓନ୍ଲି ଥମ୍ସ ଅପ୍, ଆଉ କିଛି ନାହିଁ।
ଥମ୍ସ ଅପ୍ ପିଉଛୁ ଆମେ ବର୍ତ୍ତମାନ। କଣ କହିଲ, ଦେହର ଟାୟାର କାଟିବା ପାଇଁ ଗ୍ୟାସ୍ ହେଇଯାଇଛି ଆମର ବର୍ତ୍ତମାନ ବହୁତ।
ତ ଚନ୍ଦନ ତାଙ୍କ ଡ୍ୟୁଟିରୁ ଛୁଟି ନେଇକି ଆସିଛନ୍ତି, ସେ କହୁଛନ୍ତି କି ସକାଳୁ ସକାଳୁ ପଳେଇବେ ପୁରା।
ଅଫିସ ମାନେ ଡ୍ରେସ୍ ବି
ଜୋତାଟା କଣ ଏତେ ଚମକୁଛି ବା ତମର?
ଏଇଟା ଟିକେ ଇଏ ଅଛି ତ, ରିପିଟେଡ୍ ଅଛି।
ଚନ୍ଦନ ଟୋଟାଲ ରଙ୍ଗିଲା।
କେମିତି ଅଛ? ଆମ ବ୍ଲଗ ଦେଖ ନା ନାଇଁ ତମେ?
ହଁ ଭାଇ, ଦେଖିଛି, ଆପଣଙ୍କର ଦେଖିଛି।
ଏଇ ତ ଦରକାର। ଆଉ ଗୋଟେ ଭାଇ ଏଠି ଲୁଚିକି ବଜାଉଛନ୍ତି, ଆମକୁ କୋଲ୍ଡ ଡ୍ରିଙ୍କସ୍ ଇଏ କରିକିନା ଦେଲେ। ଆଉ ତମ ଗାଁର କ'ଣ ଏଇଟା ଦଶ ଦୋଳ ନା? ମାନେ ଭାଇମାନେ ବିସର୍ଜନ ମାନେ ଏତେ ଗହଳି ହେଇଯାଇଛି, ଆମେ ଭାଇମାନଙ୍କ ପାଖକୁ ପଳେଇ ଆସିଥିଲୁ, ଆଉ ପୂଜା ଘରକୁ ଯିବା ପାଇଁ ବାଟ ପାଉନୁ, ମାନେ ଏତେ ରୋଡ଼ ଜାମ୍ ପୁରା, ଆଉ ଛାଡ଼ୁନାହାନ୍ତି। ତ ଆମେ ଲୁନାଟାକୁ ଏଠି ଲୁଚେଇଥିଲୁ, ଲୁଚେଇ ଦେଇକିନା ଆମେ ଚାଲି ଚାଲିକି ଗହଳି ଭିତରେ ପଶିକିନା ଯିବୁ। ତ ଚାଲ।
ମୁଁ ତାକୁ କହିଛି କାଲି ବାଡ଼େଇବ। କେମିତି ବାଡ଼େଇଥିଲା ସେ?
ବହୁତ ଚାଲିଦେଲି, ବହୁତ ବୁଲିଲି, ବହୁତ ଲୁନାରେ ବୁଲିଲି, ଏବେ ଖାଲି ଶୋଇବି।
ପଶିକି ଆଇଲ ଭିତରେ କଣ